ନମସ୍କାର, ଜୟ ମା ସମଲେଶ୍ୱରୀ। ମୁଁ ରୀତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଚୂଡ଼ା ଉପମା କରିବା। ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଏ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇଦେବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଚାଲନ୍ତୁ ଆଜି ଚୂଡ଼ା ଉପମା କରିବା। ମୁଁ ଚୂଡ଼ା ଉପମା ପାଇଁ ଏଠି ଚୂଡ଼ା ନେଇଛି, ଏଠି ବାଦାମ ଭାଜିକି ରଖିଛି, ଏଠି କଞ୍ଚା ଲଙ୍କା, ପିଆଜ ନେଇଛି, ଏଠି ଆଳୁ ନେଇଛି, ଭେସୁଙ୍ଗା ପତ୍ର ନେଇଛି, ଏଠି ପଞ୍ଚ ଫୁଟଣ ନେଇଛି ଆଉ ତେଲ ନେଇଛି। ଏଠି ତେଲ ନେଇଛି, ଦେଖନ୍ତୁ। ଚାଲନ୍ତୁ ଚୂଡ଼ାକୁ ପ୍ରଥମେ ଧୋଇଦେବା ଆଉ ଆରମ୍ଭ କରିବା। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ସେଥିରେ ଅଳ୍ପ ତେଲ ପକାଇବା। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହୋଇଗଲାଣି, ସେଥିରେ ପଞ୍ଚୁଫୁଟଣ 1 ଚାମଚ ପକାଇଦେବା। ତାପରେ ସେଥିରେ କଞ୍ଚା ଲଙ୍କା ଓ ପିଆଜ ପକାଇଦେବା। ଜାଳକୁ ଟିକେ କମେଇଦେବା। ପିଆଜ ଭାଜି ହେଇଗଲାଣି, ସେଥିରେ କଟା ହେଇଥିବା ଆଳୁକୁ ପକାଇଦେବା। ଆଳୁ ସିଝିବା ପାଇଁ ଟିକେ ଢାଙ୍କୁଣୀ ଖୋଲିଦେବା। ସେଥିରେ ଅଳ୍ପ ହଳଦୀ ପକାଇଦେବା କଲର୍ ହେବା ପାଇଁ। ଭେସୁଙ୍ଗା ପତ୍ର ମୁଇଁ ପୂର୍ବରୁ ଦେଇନଥିଲି, ଭୁଲି ଯାଇଥିଲି, ତେଣୁକରି ପଛେ ମୁଇଁ ଭେସୁଙ୍ଗା ପତ୍ର ପକାଇ ଦେଇଛି। ଚୂଡ଼ା ଉପମାରେ ଭେସୁଙ୍ଗା ପତ୍ର ଦେଲେ ବହୁତ ବାସ୍ନା ହେଇଥାଏ, ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ତେଣୁ କରି ସେଇଟା ଆପଣ ନିଶ୍ଚୟ ଦେବେ। ପୁଣି ଢାଙ୍କୁଣୀ ଦେଇ ଦେଇଥିବେ ଆଳୁ ସିଝିବା ପର୍ଯ୍ୟନ୍ତ। ଚାଲନ୍ତୁ ଢାଙ୍କୁଣୀ ଖୋଲି ଦେଖିବା ଆଳୁ ହେଇଛି କି ନାହିଁ। ଦେଖନ୍ତୁ, ଆଳୁ ସିଝି ଯାଇଛି। ବାଦାମକୁ ପକାଇଦେବା। ମୁଁ ଖାଲି ଭାଜିଥିଲି, ତେଲରେ ଟିକେ ଭାଜିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଚିନି ପକାଇଦେବା। ଭିଜେଇକି ରଖିଥିବା ଚୂଡ଼ାକୁ ପକାଇଦେବା।
ସେପଟ କରି ଭଲ ଭାବରେ ଗୋଳେଇଦେବା। ପ୍ରସ୍ତୁତ ହୋଇଗଲା ଚୂଡା ଉପମା। ଦେଖନ୍ତୁ, ଏମିତି ଗୋଟେ ଜାଗାରେ କାଢ଼ିଦେବା ଆଉ ଗରମ ଗରମ ଖାଇବା। ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଚୂଡା ଉପମା। ମୋ ଭିଡ଼ିଓକୁ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।